ବାରିପଦାରୁ ଖେଳ କରିବା ପାଇଁ ପଳେଇ ଆସିଛେ। ଜୁହାର କେ ମାରାଙ୍ଗବୁରୁ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିବା। ତାର ମେନ୍ ଗେଟ୍ଟା ଅଛି, ତେବେ ଆମେ ଯିବା। ଛେନାପୋଡ଼ଟା ଆମେ ଟିକେ ଖାଇବା ଏଠି।
ଆରେ ମିଶିକି କହିବା।
ପ୍ରାଇସ୍ କେତେ ଅଛି ଏଇଟା?
400 ଟଙ୍କା କେଜି।
ଏଇଟା ମାରିବୁ, 2 ଦିନ ପରେ ହୃତିକ ରୋଶନ ହେଇକି ବାହାରିବୁ।
ITI ଛକରେ ପଡ଼ିଛି ଆମ ଏକ୍ସପୋଟା। ଏଇଟା ଗୋଟେ ଗେଟ୍ ଅଛି ଆଉ ଆଗପଟେ ଗୋଟେ ଗେଟ୍ ଅଛି, ଦୁଇଟା ଗେଟ୍ ଅଛି। ଏକ୍ସପୋ ଓଡ଼ିଶା 2024। ବାଇକ୍ ଷ୍ଟାଣ୍ଡ ଏକା ସବୁ ଏଇଠି ଅଛି, ଆପଣ ଚେକ୍ କରନ୍ତୁ। ଆମେ ଆଗରେ ବାଇକ୍ଟା ଠିଆ କରିକି ଆସିଲୁ ଆଉ ଏଇପଟେ ଦେଇ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। 9ଟା ହେଲାଣି, ଗହଳି ଅଛି ଆଜି। ବାକି ଆଜି ଆମ ସାଙ୍ଗରେ ଆସିଛନ୍ତି କିଙ୍ଗ ପୁରୁ ଆଉ ରିଣ୍ଟୁ। କିଙ୍ଗ ପୁରୁ ନା ଗୁରୁ?
ଆରେ ଗୁରୁ।
ସେଇଟା ପଡ଼ିବ ହଇରେ ଗୁରୁ। ବାକି ଏବେ ଆମେ ଫିଲ୍ଡ ଭିତରକୁ ଯାଇନୁ, ଫିଲ୍ଡ ଭିତରକୁ ଯିବା। ଏମିତି କିଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା ଅଛି ଏକ୍ସପୋ ଓଡ଼ିଶା 2024। ତ ଏଇଟା ତାର ମେନ୍ ଗେଟ୍ଟା ଅଛି। ତ ଏବେ ଆମେ ଯିବା ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିକି ତ ସେୟାର କରିବା। 4 ତାରିଖ ପର୍ଯ୍ୟନ୍ତ ଆମର ଏକ୍ସପୋଟା ଅଛି। ଆଜି ଆମେ ଆସୁଛୁ ଏଇଟା 1 ତାରିଖ ଦିନ। ଜଷ୍ଟ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ତାପରେ ଆପଣମାନେ ଡାହାଣ ପଟ ସାଇଡ଼୍ରେ ଷ୍ଟେଜ୍ଟା ପାଇଯିବେ।
ବାଲେଶ୍ୱରବାସୀ ଯାହାକୁ ଭଲ ପାଉଛନ୍ତି, ସେ ଛୁଆ ନିଜେ ତିଆରି କରିଛି ହାତରେ ହାତରେ ଆର୍ଟ କରିକି। ସେ ଧୀରିକି ଆସିକି କହୁଛି, ମତେ ଟିକେ ଏଇ ଷ୍ଟେଜରେ ଦବାର ଥିଲା ପ୍ରେଜେଣ୍ଟ ମ୍ୟାମକୁ, ପ୍ଲିଜ ମତେ ଭାଇ ଟିକେ ଏଲାଉ କରିବେ? ମୁଁ ନିଶ୍ଚିତ, ତୁ ଚାଲ, ମୁଁ କରେଇବି। Thank you. ସେ ତା ନିଜ ହାତରେ ମ୍ୟାମକୁ ଦଉ।
ସେଇଟା ସାଗରିକା ମ୍ୟାଡ଼ାମକୁ।
କାହାକୁ ଦିଆହେଲା ସେଇଟା ପ୍ରାଇସ୍ଟା? ଆମର ଯିଏ SP ଅଛନ୍ତି ତାଙ୍କୁ ଗୋଟେ ଛୁଆଟେ ତାଙ୍କ ତା ହାତରୁ ଆର୍ଟ କରିକି ଆଣିଥିଲା, ଯୋଉଟା ସିଏ ଷ୍ଟେଜ୍ ଉପରେ ଦେଲା। କୁଆଡ଼ୁ ଷ୍ଟାର୍ଟ କରିବା ବୁଲା?
ଚାଲିଛି ତ ଆଉ ଏଇଠୁ ସେପଟେ ବୁଲିବା ଆଉ ଦେଖିବା କିସ ଆଗରେ ଅଛି।
ଖାଇବା ନା ଖାଲି ବୁଲିବା? ଆମେ ତ ଆସିଛେ ମାନେ ଫୁଡ୍ ଟୁର୍ ଗୋଟେ ହବ ଏଠି। କିଙ୍ଗ ପୂର୍ବ ଗୋଟେ କାର୍ କିଣିଥାନ୍ତେ
ୟେସ୍,
ଟ୍ରାକ୍ଟର କିଣିବେ, ଟ୍ରାକ୍ଟର।
ନା, ଏକାଥରେ ଗୋଟେ ଥାର୍ କିଣା ହବ।
ଟ୍ରାକ୍ଟର ଏବେ ନୁହେଁ,
ଆଉ ଫିଲ୍ଡକୁ ଏଣ୍ଟ୍ରି କରିବା ପାଇଁ ଏପଟେ ଆଉ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ଟା ଅଛି। ଏପଟ ସାଇଡ୍ ଗେଟ୍ ପାଖରେ ଗୋଟେ LED screen ହେଇଛି, ମାନେ ଷ୍ଟେଜ୍ ପାଖରେ ଯାହା ଶୋ ହେଉଛି ଏଇଠି ସେଗୁଡ଼ା ସେଠି ଶୋ କରାହେଉଛି। ମାନେ ସବୁ ଯେଉଁ ଗାଁ ଗାଁରେ ସବୁ ତିଆରି କରୁଛନ୍ତି ସେଇମାନେ ଏଠି ଆଣିକି ସେଲ୍ କରୁଛନ୍ତି।
ଗାଁ ଗାଁ
ଏଠି ସବୁ ତିଆରି ହେଉଛି କୋଉଠି?
ବାଲେଶ୍ୱର।
ଏଗୁଡ଼ା 2ଟାକୁ 50 ଟଙ୍କା, ଏଇଠି 2ଟାକୁ 80 ଟଙ୍କା।
ହଁ,
ଲାଖ ଲାଖ।
ଲାଖରେ ତିଆରି ହେଉଛି ନା। ମାନେ ଆସିଛନ୍ତି କୁଆଡ଼ୁ ଆପଣ?
ଆମେ ଆସିଛୁ ଜଳେଶ୍ୱର ବ୍ଲକ ମାକଡ଼ିଆ।
କ'ଣ କ'ଣ ଅଛି ଆପଣଙ୍କର ଏଠି?
ମୋର ଶାଢ଼ୀ, ଶାଲ, ଲୁଙ୍ଗି, ଗାମୁଛା।
ଏଇଟା ସବୁ ଆପଣ ତିଆରି କରୁଛନ୍ତି ନା କ'ଣ?
ହଁ, ଆମେ
ସବୁ ତିଆରି କରୁଛନ୍ତି
ହ୍ୟାଣ୍ଡଲୁମ୍ ନା?
ହ୍ୟାଣ୍ଡଲୁମ୍।
ହ୍ୟାଣ୍ଡଲୁମ୍?
ଏ ଶାଲ ଗୁଡ଼ାକ 400 ଅଛି, ସେଇଟା 550।
ହଁ,
ଶାଢ଼ୀ ଗୁଡ଼ାକ 4000, 5000।
କୁଆଡ଼ୁ ଆସୁଛନ୍ତି କୁଆଡ଼ୁ? ହଁ, ପ୍ରାଇସ୍ କେତେ ଅଛି ସବୁ ଏଗୁଡ଼ା? ହଁ, ସସ୍ ଏକା ସବୁ ଅଛି ନା?
ଚିଲି ସସ୍।
ଆଚାର ଏକା ସବୁ।
ପ୍ରାଇସ୍ କେତେ ଅଛି ଆଚାରଟା ଏଇଟା?
100 ଟଙ୍କା।
ଠିକ୍ ଅଛି।
ଚିନି ଏଗୁଡ଼ାକ, ଏଗୁଡ଼ା ଗୁଡ଼।
ଆପଣ ସବୁ ତିଆରି କରୁଛନ୍ତି ଏଗୁଡ଼ା? ସବୁ ତିଆରି କରୁଛନ୍ତି ନା?
କିଛି ଗୋଟେ କୁହନ୍ତି ଏଇଟା ଖାଆନ୍ତି ସକାଳୁ, ପାଳ।
ପାଳୁଅ, ପାଳୁଅ ଲୋ, ପାଳୁଅ।
ପାଳ ସକାଳୁ ସକାଳୁ ଖାଆନ୍ତି, ପେଟ ସଫା ହବ।
ଏଇଟା ମାରିବୁ, 2 ଦିନ ପରେ ହୃତିକ ରୋଶନ ହେଇକି ବାହାରିବୁ।
ଏଇଠି ସବୁ ଆଇଟମ୍ ଗୁଡ଼ା ଅଛି। ଭଲ ଲାଗିଲା ଯାହା ହଉ ଯେ ମାନେ ଗାଁ ଏରିଆରୁ ଏପଟେ ସବୁ ଆସିକି ସବୁ ସେଲ୍ କରୁଛନ୍ତି।
ମାନେ କେମିକାଲ ନୁହେଁ, ଏଟା ପୁରା ପିଓର ଦେଶୀ ନ୍ୟାଚୁରାଲଟା।
ପୁରା ପିଓର ଜିନିଷ ଗୁଡ଼ା ସେଇଗୁଡ଼ା ଏଠି ସେଲ୍ କରୁଛନ୍ତି। ଏଇଟା ହେଲା ଯୋଉଟା ଥିଲା ଅରମାସଟା। ଆମେ କହିଲେ 9ଟା ବେଳେ ଯିବା, ଗହଳି ଟିକେ କମ୍ ଥିବ, କିନ୍ତୁ 9ଟା ବାଜିଲାଣି, ଗହଳି ଅଛି। ଓଡ଼ିଶା ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼। ପ୍ରାଇସ୍ କେତେ କହିଲେ ଭାଇ?
50, 60, 70, 250।
संजीवनी पौधा भी है, पानी में डालोगे ऐसा पेड़ बनता है।
ये कितने दिन लगेगा होने के लिए?
हाँ ठीक है।
ऐसा होने में 8 दिन लगता है।
क्या
प्राइस कितना है?
8 दिन, 8 दिन।
प्राइस कितना है? प्राइस कितना?
40 का एक, 100 का 3।
हम नहीं पूछा भाई, नहीं समझते।
हिंदी। घर कहाँ पे है?
उत्तर प्रदेश।
उत्तर प्रदेश।
हर साल आते हैं, 12-13 साल हो गया हमको।
यहाँ पर आते हो, हर साल आते हो? तो ठीक है।
अच्छा है सब बिजनेस इधर। अभी तो कल से चलेगा, कल से चला जाओगे? अभी तो नरम गरम।
Baleswar art and craft college ଏଟା, ମାନେ ଯାହା ଦିଆହବ ସେମିତି ବନେଇଦେବେ। ରେଟ୍ କେତେ ଟଙ୍କା ନା କ'ଣ କେମିତି?
200 ଏକ୍ସପୋର ହେଇଥିଲା, ସେଇଟା ମିସିଂ ଅଛି। ଯାହା ଚାନ୍ଦିପୁର DRDO ରୁ ଯେ ମିସାଇଲ ଗୁଡ଼ା ଆସେ।
ମିକ୍ସ ହେଇକି ଅଛି ତ ସବୁ ନା ମିକ୍ସ କରିକି ଦିଆହବ?
मिक्स बना के देंगे हम आपको।
मिक्स बना के देंगे।
120 रुपए का हाफ केजी।
हाँ, ହାଫ୍ କେଜି। ରାଜସ୍ଥାନୀ ମିକ୍ସଚର। ବାକି ଏବେ ଆମେ ପଳେଇ ଆସୁଛୁ ଏପଟେ ଯେଉଁ ଫୁଡ୍ ଷ୍ଟଲ୍ ଏକା ଅଛି ସବୁ ଆପଣ ଚେକ୍ କରିପାରୁଥିବେ। ଏମିତି ସବୁ ଖାଇବା ପିଇବା ପାଇଁ ବି ଅଛି। ବାକି ସାଇଡ଼୍ରେ ପୁରା ଷ୍ଟେଜ୍ଟା ତ ଅଛି।
ଆରେ ପାଠରେ ଆଗରେ, ଆରେ ଷାଠରେ ଆଗରେ, ଆରେ ସବୁଠି କହିବା, ଆରେ ଏକାଠି କହିବା, ଆରେ ମିଶିକି କହିବା, ବାଲେଶ୍ୱର ହିପ୍ ହିପ୍।
କ'ଣ କ'ଣ ଆପଣଙ୍କର ଏଠି ଅଫର୍ ଅଛି ନା କ'ଣ କ'ଣ ଅଛି ଏଠି ସବୁ?
ନାଇଁ, ଆମେ ହେଲା ଆମ ଫ୍ୟାସନ୍ ଜୋନ୍ର ଆଡ଼ଭର୍ଟାଇଜ୍ ପାଇଁକା ଆମେ ଆସିଛୁ ଏଠିକି।
ହଁ,
ଆମର ଏଠି ସାର୍ ଆମ କମ୍ୟୁନିଟି ଗ୍ରୁପ୍ ଅଛି, ସେଥିରେ ଯିଏ ବି କଷ୍ଟମର ଆମର ଆଡ଼୍ କରୁଛନ୍ତି ତାଙ୍କୁ ହେଲା 500 ଟଙ୍କାର ଗୋଟେ ଗିଫ୍ଟ ଭାଉଚର ପାଉଛନ୍ତି ସେ, ଯେଉଁଟାକି ଆମର ଷ୍ଟୋରକୁ ଯିବେ, ସେ କିଛି ବି ନେବେ, ଆମର 500 ଟଙ୍କା ମାଇନସ୍ ହେଇଯିବ। ଆଉ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁକା ଆମେ ଗୋଟେ କ୍ୟାମେରା 360 ରଖିଛୁ, ସେଇଟା ଏଣ୍ଟରଟେନମେଣ୍ଟ ପାଇଁକା ପୁରା ଫ୍ରି ଅଛି ଆମ ପାଇଁ।
ଏଇଟା ବନା ହେଇଛି। ହଁ, ଫ୍ରି ଅଛି ସବୁ, ଯିଏ ଆସିବ ସେ କରିପାରିବ।
ଯିଏ ବି ଆସିପାରିବେ ସିଏ ବି କରିପାରିବେ।
ହଉ ଠିକ୍ ଅଛି ତାହେଲେ।
100 रुपये दादा सेट आएगा 100 का। घर में जलेबी बनाते, मिर्ची बनाते, केवल आपने दबाते जाएंगे, प्रेस करते जाएंगे, बनता जाएगा।
ଆସିଛନ୍ତି କୁଆଡ଼ୁ ଆପଣ?
ଆମ ପାଇଁ ବଡ଼, ଆମ ନୟାଗଡ଼।
କ'ଣ କ'ଣ ଅଛି ଟିକେ କୁହନ୍ତୁ ନା।
ଏଟା ସବଜି ମସଲା, ଏଟା ଜିରା, ଧନିଆ, ଅଳେଇଚ ନିଜେ ତିଆରି କରୁଛି।
ହଁ, ସବୁ ତିଆରି କରୁଛନ୍ତି ଆପଣ? ତିଆରି କରୁଛନ୍ତି ସବୁ।
ସେଟା ଜିରା, ଧନିଆ, ଅଳେଇଚ, ଗୁଜୁରାତି, ଡାଳଚିନି, ପୁସ୍ତକ, ତେଜପତ୍ର, ଅନାସୀ ଫୁଲ, ତେଜଶ୍ରୀ, ମେଥିପତ୍ର, ମରାଠୀ ମକା, ଜାଇପତ୍ର, ମାନେ 14ଟା ଜିନିଷ ପଡ଼ିକି ମସଲା ତିଆରି।
ସବୁ ପଡ଼ିକି ହେଇଛି। ଏଇଟା ତିଆରି ହେଇଛି ନା?
ଏଇଟା ସବୁଠି ମୋର ଭଲ ଚର୍ଚ୍ଚା।
ହଁ, ପ୍ରାଇସ୍ କେତେ ଅଛି ଏଇଟା?
400 ଟଙ୍କା କେଜି।
କେଜି 400।
100 ଗ୍ରାମ 40 ଟଙ୍କା। ଆଉ ଗୋଟେ ଅଛି ଭଜା ମୁଗ ଡାଲି।
ଏଇଟା ହଁ, ଏଇଟା ସେଇଠି ଅଛି ପରା, ସେ ଲେଖା ହେଇଛି
ହଁ, କଳା ମୁଗଟା, ଦେଶୀ ମୁଗଟା।
ଭଜା ମୁଗ ଡାଲି। ଏଇଟା କୋଉଟା? ଏଇଟା ଟିକେ ଦେଖିବା ଖାଇକି।
କୋଳଥ ନା ମୁଗ? ମୁଗଟା 140।
ଆପଣ ସବୁ ଏବେ ତିଆରି କରୁଛନ୍ତି ଏଇଠି?
ଆସୁଛି ସିଆଡ଼େ।
ସିଆଡ଼ୁ ଆସୁଛି, ଏଇଠି ଖାଲି ସେଲ୍ ହେଉଛି ନା?
ଏତିକି ସରିଗଲାଣି ହାଣ୍ଡି ସବୁ।
ସବୁଦିନ ଏତିକି ସରୁଛି, ଏବେ ଆଉ ଟିକେ ତମେ ଆସିଲା ବେଳକୁ କିଛି ନଥିବ।
ହଁ
ଆମର ତ କସମ ମେଳା ହେଇଥିଲା, 5 ଦିନରେ 15 କୁଇଣ୍ଟାଲ ବିକ୍ରି ହେଇଥିଲା।
ହଁ, ଆପଣ ଏବେ ଅଛନ୍ତି କୋଉଠି? ଏଇ ଯୋଉ ଆସୁଛନ୍ତି
ଆଉ ଆମକୁ ଦେଇନାହାନ୍ତି ରୁମ୍, ଆମକୁ କୁହାଯିବ।
ଦେଇନାହାନ୍ତି।
ନାଇଁ, ଇଏ ରୁମ୍ ଦେଉଛନ୍ତି ସବୁ ପଲ୍ଲୀଶ୍ରୀ ମେଳାରେ ରୁମ୍ ଦେବେ ଲେଡ଼ିଜ୍ ରହିବା ପାଇଁ।
ହଁ,
ଏଇଟା ଯେହେତୁ ପ୍ରାଇଭେଟରେ ଆମର ସୁବିଧା ଅଛି ରହିବା ପାଇଁ।
ଛେନାପୋଡ଼ ଏବେ ଖାଇବା, ଦେଖିବା ଟେଷ୍ଟ କରିବା। ବାକି ଏଟା ତାଙ୍କର ସିଆଡ଼ୁ ତିଆରି କରିକି ଆଣୁଛନ୍ତି, ଏମାନେ ଖାଲି ଏଠି ସେଟା ସେଲ୍ କରୁଛନ୍ତି। ଭଲ ଅଛି, ଆଉ ଟିକେ ଖାଇବା।
ଛେନାପୋଡ଼ ତ ପ୍ରସିଦ୍ଧ।
ଏଇଟା ରିଣ୍ଟୁ ଖାଇବ।
ବାକି ଆଜିର ଆମର ଖିଆ ପିଆଟା ଷ୍ଟାର୍ଟ ହେଲା ଏଇଠୁ।
ପୁରୁ
ଭଲ ଲାଗୁଛି, ଟେଷ୍ଟ ଭଲ ଅଛି, ଫେମସ୍ ସିଆଡ଼େ।
ଭଲ ଅଛି।
ଆଉ ଏଇ ଷ୍ଟଲ୍ଟା ଗହଳିଟା ବି ଏଇଠି ହେଇଛି।
ଦେ ଦେ, ଉଠା ଉଠା ଉଠା।
ବାକି ଏବେ ଆମେ ଏକ୍ସପୋର ମେନ୍ ପାର୍ଟକୁ ଆସିଯାଇଛୁ, ଆଉ ଏପଟ ସବୁ ଫୁଡ୍ ଷ୍ଟଲ୍ ଗୁଡ଼ା ଅଛି, ଆପଣ ଚେକ୍ କରିପାରୁଥିବେ। ଏଇଠୁ ପାଖରୁ ସବୁ ଫୁଡ୍ ଷ୍ଟଲ୍ ଏକା ଷ୍ଟାର୍ଟ ହେଇଗଲା। ବାକି ଏବେ ଟିକେ ଖିଆପିଆ କ'ଣ ଟିକେ ହବ, ତାପରେ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା। ଆଉ ବାକି ଏକ୍ସପୋର ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ ଯୋଉଟା ମୁଁ ଆପଣମାନଙ୍କୁ ଶୋ କରେଇବି, ତ ସବୁଆଡ଼େ ଯାହା ଏକ୍ସପୋର ପଡ଼େ ତ ସେଇ ଟାଇପ୍ର ଅଛି।
ଏକ୍ସପୋ ଦେଖ, ଏକ୍ସପୋ
ବମ୍ବ ନୁହେଁ, ବାମ୍ବ।
ବାମ୍ବୁ ଚିକେନ ନା?
ଚିକେନ। ଏ ବାରିପଦା ଭାଇ ତ, ହଁ ତ।
ଜୁଆର କେ ମାରାଙ୍ଗ ବୁରୁ ଯା ଖାଇ ଯା।
ଚିକେନ ଦିଙ୍ଗ ଗଙ୍ଗ,
କେତେ କିଲୋ ଆଜି ସେଲ୍ ହେଇଛି?
ଆଜି କୁଇଣ୍ଟାଲ 20 କିଲୋ ଆଜ୍ଞା।
ଡିମାଣ୍ଡ ଅଛି ତାହେଲେ ସମସ୍ତଙ୍କର। ହେଇଗଲା ପରେ ତାକୁ ଆଣିକି ଏଇଠି ରଖାହେଉଛି।
ଖାଲି ରାବିଡ଼ିଟା ଏଇଠି
ସାଇଡ଼୍ରେ ଅଲଗା ସବୁ ଷ୍ଟଲ୍ ଅଛି, କିନ୍ତୁ ଏଇ ଷ୍ଟଲ୍ ପାଖରେ ଗହଳିଟା ଆପଣ ଚେକ୍ କରିପାରୁଥିବେ, ତ ଗହଳିଟା ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବି ଆଜି ଏଠି ଟ୍ରାଏ କରିବା, ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସଟା ସେଇଟା ଆପଣଙ୍କ ସହିତ ସେୟାର କରିବା।
ଯା ଖାଇ ଯା।
ଚିକେନ ଦିଙ୍ଗ ଗଙ୍ଗ।
କେତେ ସମୟରେ ହୁଏ ଏଇଟା?
ଏଟା ଅଧଘଣ୍ଟେ ଲାଗୁଛି ଗୋଟେ ବାମ୍ବୁ ହେବା ପାଇଁ।
ହଁ, 100 ଟଙ୍କା ହାଫ୍ ଲେଖା ହେଇଛି, ଫୁଲ୍ 180 ଟଙ୍କା।
ଆଜ୍ଞା।
ଭାଇ, ତୁମେ ଇଏର କରୁଥିଲ ନା, ଇଏ ପୁରୁଣା ଷ୍ଟାଡିୟମର କରୁଥିଲ ନା?
ଆଜ୍ଞା। ବାରିପଦାର ରାବିଡ଼ିଟା ଏଠି ପଳେଇ ଆସିଛି।
କେତେ?
ହାଫ୍ରେ 5 ପିସ୍, ଫୁଲରେ 10 ପିସ୍, 11
ଆଉ ଫୁଲ୍ ପ୍ଲେଟ୍ ଦେଖି,
ହଁ,
ପିସ୍।
ଫୁଲଟା କେତେ? ଫୁଲ୍ ଅଛି ଗୋଟେ,
ଆମର ହାଫ୍ ଗୋଟେ ଦେବ।
ଫୁଲ୍ ଗୋଟେ କାହାର ଅଛି?
ଭାଇ ଆପଣ ଫୁଲ୍ ପାର୍ସଲ ହବ, ଫୁଲ୍ ପାର୍ସଲ କର, ଫୁଲଟା ପାର୍ସଲ କର।
ତାକୁ ଦେ, ତାକୁ ଦେ, ତାକୁ ଦେ। ହଁ ଭାଇ, ପଳେଇବୁ ନା ଭାଇ?
ଏଇଠି ରାବିଡ଼ିଟା ଖାଲି।
ଏଇଟା ହଉଛି ସ୍ପେଶାଲ ମସଲାଟା।
ହଁ,
ଏଇଟା ହିଁ ହେଉଛି ବହୁତ ହିଟ୍ ଜିନିଷ।
ଆଉ ଦିଅନ୍ତୁ ଚାମଚ ଦୁଇଟା ଦିଅନ୍ତୁ,
ଏଇଟା ପୁରା ଟେଷ୍ଟଟା ବଢ଼େଇବ ଚିକେନଟା।
ଆଉ ଗୋଟେ ଫୁଲଟା ପ୍ୟାକିଂ ହେଲା,
ଚାମଚରେ ଖାଇପାରିବେନି।
ଚାମଚ ଖାଇପାରିବେ।
ହଁ, ହେଇଗଲା।
ଆଉ ଗୋଟେ ହାଫ୍ ଦିଅ ଖାଇତେ।
ଦିଅ।
ଖାଲି ରାବିଡ଼ି।
ଆସ ବାହାରକୁ ଚାଲ, ସାଇଡ଼୍ ହେଇଯା। ବାଉଁଶ ପୋଡ଼ା ଚିକେନ୍ ଏବେ ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିବା, ଆପଣ ଚେକ୍ କରିପାରୁଥିବେ ଗହଳି ଅଧିକା ଅଛି, ଟିକେ ବୁଲେଇ ଦିଅ। ଗୋଟେ ହାଫ୍ ଆଣିଛୁ, ହାଫ୍ଟା ହେଲା 100 ଟଙ୍କା, ଫୁଲ୍ଟା ହେଲା 180 ଟଙ୍କା ଅଛି। ଏଇଟା ଏମିତି ସାଇଜ୍ର ପିସ୍ ଗୁଡ଼ା ଅଛି, ଟିକେ ଟେଷ୍ଟ କରିବା। ଓଭରଅଲ୍ ଟେଷ୍ଟ ଠିକ୍ ଠାକ୍ ଅଛି। ପୋଡ଼ା ହେଉଛି ଯେହେତୁ, ତ ତେଣୁ ଟିକେ ଧୂଆଁଳିଆ ଧୂଆଁଳିଆ ସେଣ୍ଟଟା ବି ଆସୁଛି।
ଚିକେନ ସୁରମା ପ୍ଲେଟ୍ ଲାଗୁଛି ମତେ, ସୁରମା ପ୍ଲେଟ୍।
ନୂଆ ଜିନିଷ ଯାଉ, ଭଲ ଅଛି ଟେଷ୍ଟ।
କେକ୍ ଭଲ ଅଛି, ଯେହେତୁ ପୁରା, ଯେହେତୁ ମାନେ ନ୍ୟାଚୁରାଲ ପୁରାଟା ନା, ତ ସେଇଟା
ବାଉଁଶରେ ପୋଡ଼ା ହେଉଛି, ହଁ
ମସଲାଟା ମସ୍ତ ହେଇଛି।
ପୁରା ପିଓର ଅଥେଣ୍ଟିକ୍ ଯେଉଁଟା ଓଡ଼ିଆ ଖାଇବା ସେଇ ଅନୁସାରେ।
ଓଡ଼ିଆ ଖାଇବାଟା ନୁହେଁ, ଏଇଟା ପୁରା ଗାଉଁଲି ଖାଇବା ଯେଟା କୁହାଯାଏ ନା, ପୋଡ଼ିକି ଯେଟା ଖାଇନ୍ତି, ସେଇ ଫିଲ୍ଟା ଲାଗୁଛି।
ହଁ, ଯାହା ନୂଆ ଜିନିଷ ମୁଁ ଗୋଟେ ଟ୍ରାଏ କଲି, ଆଉ ଭଲ ଲାଗିଲା ଓଭରଅଲ୍। ଆଉ ଏପଟେ ଆପଣମାନେ ଚେକ୍ କରିପାରୁଥିବେ। ଏବେ ମୁଁ ଯଦି ଆପଣମାନଙ୍କୁ ଟାଇମ୍ କହିବି, ବାକି ଟାଇମ୍ ହେଲାଣି 10:05 ହେଇଗଲାଣି ଟାଇମ୍, ଆଉ ଏବେ ବି ଗହଳିଟା ଅଛି।
ସବୁ ଜାଗା ବୁଲି ଦେଇଛି, ଗାଡ଼ି ପାଖରୁ ସବୁ ବଢ଼ିଆ।
ଭଲ ଅଛି ତ ଏଥର
ପ୍ରାୟତଃ ସବୁ ଜାଗା ଆମେ ବୁଲିକି ଦେଖିଲେ ଠିକ୍ଠାକ୍ ସବୁ ଚାଲିଛି ଆଉ ଠିକ୍ଠାକ୍ ବି ଅଛି। ଲୋକ ବି ପ୍ରବଳ ହେଇଛନ୍ତି, ଆସିଛନ୍ତି ଲୋକ ବି ଆସିଛନ୍ତି, ପ୍ରୋଗ୍ରାମ୍ ବି ଠିକ୍ଠାକ୍ ଚାଲିଛି।
ସବୁ ଆସିଛନ୍ତି ଲୋକ। ହଁ,
ଆମର ସୁରକ୍ଷା ବାହିନୀ, ପୋଲିସ କର୍ମଚାରୀ କି ଯେଉଁମାନେ ଗାର୍ଡ଼ିଆନ୍ ମାନେ ଇଏ କରୁଛନ୍ତି।
ଏଇଟା ଏବେ ଖାଇବା, ତାପରେ ଯିବା। ବାକି ଏଇଠି ସେଇଟା ସବୁ ତିଆରି ହେଉଛି, ଏଇଟା ଟେଷ୍ଟ କରିବା। ଭଲ ଲାଗୁଛି, ଭଲ ଅଛି, ଭଲ ଭଲ କପ୍ ଅଛି ସବୁ। ପ୍ରାଇସ୍ କିତନା ହେ ସବୁ? 150 ଟଙ୍କାର 6ଟା। ମଉସା ରେଟ୍ କେତେ ଅଛି ଏଇଟା? ରେଟ୍ କେତେ?
20 ଟଙ୍କା, 20 20
20 ଟଙ୍କା।
ମୁଣ୍ଡିରି ଝିଅ ପାଇଁ
ଏଇଟା ଗୋଟେ କିଣିଲେ ଆମେ
ନେଇକି ପିଞ୍ଜରା ଭିତରେ ରଖିବ ହେଲା।
ସରିଲେ ତ ୟାକୁ ଟିକେ ଖାଇବା, ତାପରେ ଯିବା, ବାହାରିକି ଯିବା, ପାନଟା ଖାଇବା।
ଫାର୍ଷ୍ଟ ଟାଇମ୍ ପାଇଁ ପାନ ଖାଉଛୁ।
ଭାଇ।
ମହୋତ୍ସବ ଫିଲ୍ଡରୁ ବାହାରିକି ପଳେଇ ଆସିଛୁ, ଆଉ ବାହାରେ ବି ଆପଣମାନେ ଏମିତି କିଛି ଷ୍ଟଲ୍ ସବୁ ପାଇଯିବେ। ଆଉ ମୁଁ ଯଦି ଆପଣମାନଙ୍କୁ ଏବେ ଟାଇମ୍ କହିବି, ଟାଇମ୍ ଏବେ ହେଇଗଲାଣି 10:30 ପାଖାପାଖି ହେଇଗଲାଣି ଟାଇମ୍। ଫିଲ୍ଡ ଭିତରେ ଗହଳି ବି ସେମିତି ଏବେ ଅଛି। ଆମେ ବାହାରିକି ଆସିଗଲୁ। ବାକି ଏମିତି ଅଛି ଏକ୍ସପୋଟା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।